ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେମାନେ ଆଲୋଚନା କରିବା ଆମର ବିଦ୍ୟାରେଖା ବା ପୁଣ୍ୟରେଖା ବିଷୟରେ। ସରସ୍ୱତୀ ରେଖା, ପୁଣ୍ୟରେଖା, ବିଦ୍ୟାରେଖା ଏହାକୁ ବିଭିନ୍ନ ଭାବରେ କୁହାଯାଏ। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚେଷ୍ଟା କରିବି ଯେ ଏଇ ଜାଗାଟିକୁ ଆପଣ ଲକ୍ଷ୍ୟ କରନ୍ତୁ, ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ କ୍ଷେତ୍ରରେ ଯେଉଁ ଜାଗାଟା ଅଛି ଏଠି, ଏଇ ଜାଗାଟିକୁ ସମସ୍ତେ ଭାବନ୍ତି ଯେ ଏଇ ଜାଗାଟା ହେଉଛି ବା ଏଇ ଜାଗାଟା ବିଦ୍ୟାରେଖା କ୍ଷେତ୍ର ବୋଲି ସମସ୍ତେ ଚିନ୍ତା କରନ୍ତି। କିନ୍ତୁ ଏଇଟା ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଏ ଜାଗାଟିରେ କୌଣସି ବିଦ୍ୟାର କିଛି ସମ୍ପର୍କ ନଥାଏ। ଏହାକୁ ଯବରେଖା ବୋଲି କୁହାଯାଏ। ବିଦ୍ୟାରେଖା ବା ସରସ୍ୱତୀ ବା ପୁଣ୍ୟରେଖା କହିଲେ ଏହି ସ୍ଥାନରୁ ସ୍ପଷ୍ଟ ଭାବରେ ବିଚାର କରାଯାଇପାରେ। ଏହି ସ୍ଥାନର ଯେଉଁ ରେଖା ଏଇ ପର୍ଯ୍ୟନ୍ତ ଏମିତି ଏଇଟା ଲମ୍ବିକି ଆସିଥାଏ, ଏହାକୁ କୁହାଯାଏ ବିଦ୍ୟାରେଖା ବା ପୁଣ୍ୟରେଖା ବା ଜ୍ଞାନରେଖା, ସରସ୍ୱତୀ ରେଖା। ତ ଏଇ ରେଖାଟା ଯାହାର ଏମିତି ପୁରା ସ୍ପଷ୍ଟ ହେଇକି ଏମିତି ଥାଏ, ଭାଗ୍ୟରେଖା ସହିତ ସଂଲଗ୍ନ ହେଇ ଏଇଠୁ ଆସି ଏଇ ପର୍ଯ୍ୟନ୍ତ ଏମିତି ପୁରା ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହେଲେ ସେ ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ, ବିଦ୍ୟାବାନ, ଜ୍ଞାନୀ ହୋଇଥାନ୍ତି। ତାର ପ୍ରକାରାନ୍ତରେ ଆମେ ଯଦି ଦେଖିବା କ'ଣ ହୁଏ ନା, ବିଦ୍ୟାରେଖା ଯଦି ଏମିତି ଛିନ୍ନ ଭିନ୍ନ ଆକୃତିର ହେଇଥିବ, ଯେମିତିକି ଏମିତି ବିଦ୍ୟାରେଖାଟା ଏମିତି ଆରମ୍ଭ ହେଇ ଏଡ଼ିଟେ ହେଇଥିବ ବା ଏମିତି କିଛି ମଝିରେ ମଝିରେ ଏମିତି ଛିନ୍ନ ବିଚ୍ଛିନ୍ନ ହେଇକି ଏମିତି ଥିବ। ବେଳେବେଳେ ବିଦ୍ୟାରେଖା ଏଇ ପ୍ରକାର ହେଇଥାଏ, ଏମିତି ଯଦି ହେଇଥିବ ତାହେଲେ ସେ ଜାଗାରେ କ'ଣ ହୁଏ ନା ବିଦ୍ୟାହୀନ ଯୋଗ ରୁହେ। ତେଣୁକରି ଇଏ ହେଉଛନ୍ତି ସରସ୍ୱତୀ ରେଖା ବା ପୁଣ୍ୟରେଖା ବା ବିଦ୍ୟାରେଖା। ଏହାର ଆକୃତି ଏଇ ପର୍ଯ୍ୟନ୍ତ ରହିବା ଦରକାର ବା ଏମିତି ରହିଲେ ଅତ୍ୟନ୍ତ ଉତ୍ତମ। ତ ବିଦ୍ୟାରେଖାକୁ ଦେଖିବା ସମୟରେ ଏସବୁ ଜିନିଷ ଗୁଡ଼ା ବିଚାର କରାଯାଏ। ଯେଉଁମାନଙ୍କର ବିଦ୍ୟାରେଖା ଯେତେ ଉତ୍ତମ ହେଇଥାଏ ସେମାନେ ସେତେ ବିଦ୍ୟାବାନ ହେଇଥାନ୍ତି। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଦିନ ଆଉ ଗୋଟେ ରେଖା ବିଷୟରେ ଆମେ ଆଲୋଚନା କରିବା। ଓମ୍ ନମଃ ଶିବାୟ।